ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଖବର। ବରହମପୁର ମହୋତ୍ସବର ଶେଷ ସ୍ପର୍ଶରେ ଲକ୍ଷାଧିକ ଦର୍ଶକ। ନୀଳଗିରି ଉପଖଣ୍ଡ ବ୍ରହ୍ମପୁରଠାରେ ଗତ 8 ତାରିଖରେ ଆରମ୍ଭ ହୋଇଥିବା ବରହମପୁର ମହୋତ୍ସବ ତା'ର ଶେଷ ସ୍ପର୍ଶ ଗତ ଗୁରୁବାର ପଦାର୍ପଣ କରିଛି। ଏହି ବିଶାଳ ମହୋତ୍ସବଟିକୁ ମୁଖ୍ୟ ଉଦ୍ୟୋକ୍ତା ଫ୍ରାନ୍ସିସ୍ ବେକସନ୍ ଓ ପରିଚାଳନା କରିଥିବା ବେଳେ ରାଜୀବ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ଉତ୍ସବର ସଭାପତି ରବିନାରାୟଣ ଚୌଧୁରୀ, ଉପସଭାପତି କୃତିବାସ ବେହେରାଙ୍କ ସମେତ ସରକାରୀ ଉଚ୍ଚ ବିଦ୍ୟାଳୟ ତେଲିଆପାଳର ପ୍ରଧାନ ଶିକ୍ଷକ ସରୋଜ କୁମାର ମେହେରା, ସୁନେଇ ଡ୍ୟାମର ବିଭିନ୍ନ ପଦାଧିକାରୀ ବ୍ୟକ୍ତି, ଏନ୍ଏସିଏସ୍ ସେଲ୍ ସଭାପତି ଶରତ ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ କିପରି ଭାବରେ ଏହି ମହୋତ୍ସବ ସାରା ରାଜ୍ୟରେ ଶୋଭା ପାଇପାରିବ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଖବରର ସାମ୍ବାଦିକ ପ୍ରଦୀପ କୁମାର ପାତ୍ର, ସକାଳର ସାମ୍ବାଦିକ ସୁଶାନ୍ତ ସେଠୀଙ୍କ ସହିତ କୁଇଜ୍ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ କମେଡ଼ି କିଙ୍ଗ ପପୁ ପମ୍ଙ୍କ ଆଗମନରେ ଦର୍ଶକଙ୍କ ଭିଡ଼ କହିଲେ ନ ସରେ, ଯାହାକି ଲକ୍ଷାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପପୁଙ୍କର କଥା ଦର୍ଶକଙ୍କୁ ହସାଇ ହସାଇ ରଙ୍ଗାରଙ୍ଗ ମାହୋଲକୁ ବିମୋହିତ କରିଥିଲା। ଏହି ଉତ୍ସବଟି କମିଟିର ସଦସ୍ୟ ଏବଂ ସଦସ୍ୟାଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ହୋଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ଫ୍ରାନ୍ସିସ୍ ବେକମ୍ ସହ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରି ମହୋତ୍ସବକୁ ଶେଷ ସ୍ପର୍ଶ ଦେଇଥିଲେ। ଧନ୍ୟବାଦ।